ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର 11 ଅଧ୍ୟାୟ କିଏ ଭାସେ କିଏ ବୁଡ଼େ ବିଷୟଟି ପଢ଼ିବା। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲଙ୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିନେବା। ଡକ୍ଟର କୁଳମଣି ସାମଲ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କଟକ ଜିଲ୍ଲାର ନୃତ୍ୟାଙ୍ଗ ଗ୍ରାମରେ ଜନ୍ମ ନେଇଥିଲେ। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଇତ୍ୟାଦି ପ୍ରଧାନ ଅଛି। ତ ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଆଲୋଚନା କରିବା। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ବୈଜ୍ଞାନିକ ଆର୍କିମିଡିସ୍ ଏବଂ ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ତାଙ୍କ ବିଷୟରେ ସେ କ'ଣ ବାହାର କରିଥିଲେ? ସେ କ'ଣ ବାହାର କରିଥିଲେ? ସେ ହେଲା ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ଜଗତର ବୈଜ୍ଞାନିକ ଆର୍କିମିଡିସ୍ଙ୍କ ବିଷୟରେ ଏଠାରେ କହିଛନ୍ତି। ସେ କିଭଳି ଜଣେ ବୈଜ୍ଞାନିକ ଥିଲେ, ତା ସହିତ ସେ ଜଣେ ମହାନ ଗଣିତଜ୍ଞ ମଧ୍ୟ ଥିଲେ। ସେ ଗାଧୁଆ ଘର ପାଣି କୁଣ୍ଡରୁ କିଭଳି ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଥିଲେ, ସେ ବିଷୟରେ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ତ ସେ କ'ଣ ବାହାର କରିଥିଲେ ନା ପଦାର୍ଥଟି ପାଣିରେ ବୁଡ଼ିବା ଏବଂ ପାଣିରେ ଭାସିବାର ରହସ୍ୟ କ'ଣ, ସେ ସେଇ କଥା ବର୍ଣ୍ଣନା କରିଥିଲେ ବା ସେଇ କଥା ସେ ବାହାର କରିଥିଲେ। ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ଆମ ସହରକୁ, ଏଥର ଲେଖକଙ୍କ ସହରକୁ, ଏଠି ଲେଖକ କହିଛନ୍ତି, ଲେଖକଙ୍କ ସହରକୁ ଥରେ ଜଣେ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ବା ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ହେବ, ଅଭିନୀତ ହେବ, ଅର୍ଥ ଅଭିନୟ ହେବ, ସେ କଥା ସେମାନେ ଆଗରୁ କହିଦେଉଥିଲେ ବା ଘୋଷଣା କରୁଥିଲେ। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରି କହନ୍ତି। ଡାକବାଜି ଯନ୍ତ୍ର କ'ଣ ନା ମାଇକ୍। ଆଗକାଳରେ ଯେଉଁ, ବର୍ତ୍ତମାନ ଯେଉଁ ମାଇକ୍ ଅଛି, ସେଟାକୁ ଆଗକାଳରେ ଡାକବାଜି ଯନ୍ତ୍ର କୁହାଯାଉଥିଲା। ସେଇ ଡାକବାଜି ଯନ୍ତ୍ରରେ କ'ଣ ହେଉଥିଲା? ପ୍ରଚାର ହେଉଥିଲା। ଯେପରି ବର୍ତ୍ତମାନ ଆମର ମାଇକ୍ ସାହାଯ୍ୟରେ ପ୍ରଚାର ହେଉଛି, ସେ ଯୁଗରେ ଡାକବାଜି ଯନ୍ତ୍ରରେ ପ୍ରଚାର ହେଉଥିଲା। ତ ଭାଇ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୟ ହେବ। ଏଥିରେ ବଛା ବଛା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୂରାପୂରି ଗୋଟିଏ ନୂଆ ଧରଣର ନାଟକ କଥା। ସେ ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ସତ କଥା, ନାଟକର ନାଁ ଶୁଣିଲା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା, ଅର୍ଥ ଆଶ୍ଚର୍ଯ୍ୟ ହେଇଗଲା। ଇଏ କି ବିପରୀତ କଥା! ପଥର ବୁଡ଼େ ସୋଲ ଭାସେ, ଏକଥା ବା କିଏ ନ ଜାଣେ? ହେଲେ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା, ପଥର ଭାସିବ, ସୋଲ ବୁଡ଼ିବ। ତ ଲୋକମାନଙ୍କର କୌତୂହଳ ବଢ଼ିଲା, ଅର୍ଥ ସେ ନାଟକ କ'ଣ ସେ ନାଟକରେ ଅଛି ସେ କଥା ଜାଣିବା ପାଇଁ ସେମାନଙ୍କର ଇଚ୍ଛା ହେଲା। ତ ଏଭଳି ନାଟକ ଦେଖିବା ପାଇଁ ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି, ବହୁତ ଲୋକ, କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକେଟ୍ କାଟି ଭିତରେ ପଶିଲେ। କିଛି ପୋଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ଭଲ ଥିଲା ବା ନିରୀହ ଥିଲା, ନିର୍ଦ୍ଦୋଷ ଥିଲା, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହୋଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଗୁଣ୍ଡା ସ୍ୱଭାବର ଲୋକଟି ଖୁସିରେ ଭାସିଲା। ଏଇଟା କିଭଳି ଭଲ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ସେ ଭାବିଲା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ଅଜା, କିଏ ଭାସେ, କିଏ ବୁଡ଼େ? ଅଜା ଚଟ୍ କରି କହିଲେ, ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ, ସୋଲ ଭାସେ। ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସିକରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୋଲ ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନର ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟି ଅଧିକ ଓଜନିଆ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟି ବୁଡ଼ିଯିବ, କିଲେ ଓଜନର ଲୁହା ଖଣ୍ଡଟା ଭାସିବ। କାରଣ ସିଏ ତ ଲୁହା ଖଣ୍ଡ ଠାରୁ ଓଜନ କିଏ ନା ସୋଲ। ତେଣୁ ସୋଲଟା ତ ବୁଡ଼ିଯିବ, ଲୁହାଟା ତ ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଅଜା ଟିକେ ଭାବିକରି କହିଲେ, ତୁ ଭଲ କଥାଟିଏ ପଚାରିଛୁ। ଶୁଣୁ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷଟି ହାଲୁକା ସେ ଭାସିବ। ଯିଏ ପାଣିଠାରୁ ଓଜନିଆ ସେ ବୁଡ଼ିଯିବ। ଏଥିରେ କହିବାର କିଛି ନାହିଁ। ଯେପରି ଶୁଖିଲା ପତ୍ର, ଶୁଖିଲା ପତ୍ରଟି ପାଣିଠାରୁ ହାଲୁକା, ସେଥିପାଇଁ ତାହା ଭାସେ। ଲୁହା ବା ପଥର ଖଣ୍ଡେ ପାଣିଠାରୁ ଓଜନିଆ, ସେଥିପାଇଁ ତାହା ପାଣିରେ ବୁଡ଼ିଯାଏ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାଇଁ ମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିବା କିପରି? ଅଜା ଏଥର ଚିଡ଼ି ଉଠିଲେ। ଗୋଟା ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ବିନା ଯୁକ୍ତି ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ଆଗକାଳରେ ଲୋକମାନେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ। ଅନ୍ଧବିଶ୍ୱାସ ହେଲା ଯାହା ଗୋଟେ କହିଦେଲେ ସେମାନେ ତାହା ବୁଝି ନେଉଥିଲେ। ସେମାନେ ତାକୁ ବୈଜ୍ଞାନିକ ତଥ୍ୟ ଅନୁସାରେ ସେମାନେ ଗ୍ରହଣ କରୁନଥିଲେ। ଯଦି ମନେକର କୁହାଯିବ ଗୋଟେ ଗଛ ନଥ ନିମ ଗଛ, ନିମ ଗଛରେ କ'ଣ ହୁଏ? ତାର ଧଳା ଧଳା ରସ ବାହାରେ, ସେମାନେ କହିବେ ଏଇଟା କ୍ଷୀର। ତେଣୁ ଏହା ଅନ୍ଧବିଶ୍ୱାସ ଥିଲା। ତ ବିଲେଇଟି ଆଗରେ ଗଲେ ସେମାନେ କହିବେ, ନା, ଆମେ ଆଗକୁ ଯିବୁନି, ଆଗରେ ଦୁର୍ଘଟଣା ଘଟିବ। କିନ୍ତୁ ବିଲେଇ ତ ପୁଣି ସେ ପ୍ରାଣୀ, ସେ ପୁଣି ରାସ୍ତାରେ ଯିବ କି ଯିବନି? ତାର ପୁଣି ତ ମନ ଅଛି, ସିଏ ପୁଣି କେଉଁ ବାଟେ ଯିବ ନା? ସେଟା ଅନ୍ଧବିଶ୍ୱାସ। ଏଇଭଳି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ କଥାର କିଛି ସତ୍ୟାସତ୍ୟ ଅଛି, ଯେଉଁ କଥା ଯୁକ୍ତି ଦ୍ୱାରା ପ୍ରମାଣ କରାଯାଇପାରିବ, ତା ମାନେ ନୁହେଁ ଯେ କଳି ଝଗଡ଼ା କରି। ଯେଉଁଟା ସତ୍ୟ ଥାଏ, ଯେଉଁ କଥାର କିଛି ମହତ୍ତ୍ୱ ଥାଏ, ଗୁରୁତ୍ୱ ଥାଏ, ତାକୁ ଆମେ ମାନିବା। ଏପରି ସାଧାରଣ କଥାକୁ, ଅନ୍ଧବିଶ୍ୱାସ କଥାକୁ ଆମେ ମାନିନେବା ଉଚିତ ନୁହେଁ। ତ ଯାହା ଗୋଟେ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝେଇବେ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କମେଡ଼ିସ୍ଙ୍କ କଥା। ସେ ମୁନାକୁ କହିଲେ, ଆଜିକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶର ଜଣେ ବୈଜ୍ଞାନିକ ଥିଲେ। ତାଙ୍କ ନାଁ ଆର୍କମେଡ଼ିସ୍। ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ବସିଗଲେ। ଖୁବ୍ ବଡ଼ କୁଣ୍ଡ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠିପଡ଼ି ୟୁରେକା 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 ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ସେ ଏତେ ଖୁସି ହୋଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କମେଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇଯାଇଛନ୍ତି। ଆର୍କମେଡ଼ିସ୍ ପ୍ରକୃତରେ ପାଗଳ ହୋଇନଥିଲେ। ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ହଠାତ୍ ପାଇଯିବାରୁ, ଅର୍ଥ ଗୋଟେ ଜିନିଷ ସେ ପାଇଗଲେ ଯେଉଁଟା ସେ ଖୋଜୁଥିଲେ, ସେ ବିଷୟରେ ତାର ତଥ୍ୟଟି ସେ ପାଇଗଲେ। ତଥ୍ୟ ହେଲା ତଥ୍ୟ ପାଇବା। ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ, ଅର୍ଥ ବହୁତ ଖୁସି ହୋଇଯାଇଥିଲେ ଯେ ସେ ଗାଧେଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ତେଣୁ ଲୋକେ ତାଙ୍କୁ ପାଗଳ ବୋଲି ଭାବିଥିଲେ। ଆର୍କମେଡ଼ିସ୍କୁ ସେ ଦେଶର ରାଜା, ଅର୍ଥ ଇଟାଲୀ ଦେଶର ରାଜା, ଖୁବ୍ ଆଦର ଆଉ ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଗୋଟେ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇ ଦେଇଛି ତାହା ଜାଣିବାକୁ ଚାହିଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନ ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କମେଡ଼ିସ୍କୁ ଦିଆଯାଇଥିଲା। ଆର୍କମେଡ଼ିସ୍ ଏଥିପାଇଁ ବହୁଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ପାଣିରେ କୌଣସି ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବୁଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେଇ ପଦାର୍ଥ ଓଜନ କେତେ କମେ। ଆର୍କମେଡ଼ିସ୍କୁ ସେଦିନ ଏଇ ସୂତ୍ରଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମେ। ଫଳରେ ମନେହୁଏ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। ମନେକର ତମେ ଗୋଟେ ପାଣିପୂର୍ଣ୍ଣ ବାଲ୍ଟିରେ ଗୋଟେ ପଥରକୁ ନେଲ। ସେଇ ପଥରଟି ମନେକର ତାର ଓଜନ ହେଉଛି 500 ଗ୍ରାମ।
କେତେ? 500 ଗ୍ରାମ। ତାକୁ ତୁମେ ପାଣି ଭିତରେ ଭର୍ତ୍ତି କରିଦେଲ। ତାକୁ ଯେତେବେଳେ ତୁମେ ପାଣି ଭିତରୁ ଉଠେଇଲ, ସେ ତୁମକୁ ଟିକେ ହାଲକା ଲାଗିଲା। ତ ତୁମେ ଯେତେବେଳେ ତାକୁ ବାହାର କରି ବାହାରେ ଦେଖିଲ, ସେ ତୁମକୁ ବହୁତ ଓଜନ ଲାଗିଲା। କିନ୍ତୁ ପାଣି ଭିତରେ ଉଠେଇଲା ବେଳେ ତୁମକୁ ହାଲକା ଲାଗିଲା, ସତେ ଯେପରି ତାକୁ କିଏ ତଳୁ ଠେଲୁଛି। ତ ସେଇଟା କେତେ କମ୍ ଲାଗିଲା, ସେଇଟା କେମିତି ଜାଣିବ? ନା, ଏଇ ପଥରଟି ପାଣି ଭିତରେ ଯେତିକି ଜାଗା ମାନେ ଦଖଲ କରିଛି, ଧର ମନେକର ଏଇ ପଥର ହେଲା, ତା ଏଇ ପଥରଟିକୁ ଆମେ ଗୋଟେ ବାଲ୍ଟି ଭିତରେ ରଖିଲେ, ପାଣିପୂର୍ଣ୍ଣ ବାଲ୍ଟି। ସିଏ ଯେତିକି ଜାଗା ମନେକର ରହିଲା, ପଥରଟି ତ ବୁଡ଼ି ଯାଇଥିବ, ସେ ଯେତିକି ଜାଗା ସେ ରହିଥିଲା, ସେତିକି ଜାଗାର ପାଣିକୁ ଯଦି ଆମେ ଓଜନ କରିବା, ତା ମନେକର ହେଲା 300 ଗ୍ରାମ। କିନ୍ତୁ ପଥରଟି ଓଜନ ହେଲା 500 ଗ୍ରାମ। ଆଉ ସେ ଯେତିକି ଜାଗା ଯେତିକି ଜାଗାରେ ରହିଲା, ସେତିକି ଜାଗାରେ ଯେଉଁ ପାଣି ଗୁଡ଼ିକ ଥିଲା, ତାର ଓଜନ ହେଉଛି 300 ଗ୍ରାମ। ତ 500ରୁ 300 ଫେଡ଼ିଦେଲେ କେତେ ହେଲା? 200 ଗ୍ରାମ। ତାହେଲେ 500ରୁ ତୁମେ 200 ଫେଡ଼ିଦେବ, ତାହେଲେ ତୁମକୁ ପାଣି ଭିତରେ ପଥରଟି ଓଜନ 300 ଗ୍ରାମ ଲାଗିଲା। ସେଥିପାଇଁ ତାହା ତୁମକୁ କ'ଣ ଲାଗିଲା? ହାଲକା ଲାଗିଲା। ଏବଂ ସେହି 200 ଗ୍ରାମ ଜଳ ତାକୁ ଉପରକୁ ଠେଲିବାରେ ସାହାଯ୍ୟ କରିଥିଲା। ବୁଝିପାରିଲ? ଏହା ତାହା ଦେଇଛି ଯେ ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ଯେତିକି ସ୍ଥାନ ହେଲା, ସେଇ ସ୍ଥାନର ପାଣିକୁ ଓଜନ କଲେ ଆମର 200 ଗ୍ରାମ ହେଲା। ତ ବସ୍ତୁର ଓଜନ ସେତିକି କମିଯାଏ, ଅର୍ଥାତ୍ 500ରୁ 200 ଫେଡ଼ିଦେଲେ 300 ହୁଏ, ତ 200 କମିଯାଏ। ଫଳରେ ମନେ ହୁଏ ଯେ ବସ୍ତୁଟି ଯେପରି ସେତିକି ବଳରେ କି ଉପରକୁ ଠେଲୁଛି। ବୁଝିପାରିଲ କାହିଁକି ତୁମକୁ ହାଲକା ଲାଗେ କୌଣସି ଜିନିଷ ପାଣି ଭିତରେ? କାରଣ ସେ ଯେତିକି ଜାଗା ଦଖଲ କରିଛି, ତ ସେତିକି ଜାଗାର ଜଳକୁ ଯଦି ତୁମେ ଓଜନ କରିଦେବ, ଯାହା ହେବ ତାହା ସେ ମୂଳ ବସ୍ତୁ ସତରେ ସେ ବସ୍ତୁର ଯେତେକ ଓଜନ ତାକୁ ଫେଡ଼ିଦେବ, ତ ସେତିକି ତୁମକୁ ହାଲକା ଲାଗିବ। ଯଦି ପାଣିର ଓଜନ 300 ଗ୍ରାମ ଥିବ, ବସ୍ତୁଟିର ଓଜନ 500 ଥିବ, ତାହେଲେ 300 ଗ୍ରାମ ହାଲକା ଲାଗିବ। ଅର୍ଥାତ୍ 500ରୁ 200 300 ଫେଡ଼ିଦେବ, ସେ 200 ଗ୍ରାମ ଭଳି ଲାଗିବ। ଏଥର ବୁଝିପାରିଲ? ତାପରେ ଦେଖ, କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏଭଳି ଗୁଣ ଅଛି। ବର୍ତ୍ତମାନ ଆମେ ଦେଖିବା, ତ ଏଇଟା ତ ଆମକୁ ହାଲକା ଲାଗିଲା। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଜିନିଷଟା ଭାସେ ଆଉ କେଉଁ ଜିନିଷଟା ବୁଡ଼େ। ସେଇଟା ମଧ୍ୟ ଆର୍କିମିଡ଼ିସ୍ ସେଇ ସୂତ୍ର ବାହାର କରିଥିଲେ। ତ ଦେଖ, ଯେ ଏଇଟା କେବଳ ଯେଉଁ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ବି ତୁମେ ତାକୁ, ଯେକୌଣସି ତରଳ ପଦାର୍ଥର ଏହି ଗୁଣ ଅଛି ଯେ ସେ ଜିନିଷ, ଯେକୌଣସି ବସ୍ତୁକୁ ତୁମେ ତରଳ ପଦାର୍ଥରେ ବୁଡ଼େଇଲେ ତାହା ତୁମକୁ ହାଲକା ଲାଗିବ ଏବଂ ତାକୁ କିଏ ଉପରକୁ ଠେଲିଲା ଭଳି ଲାଗିବ। ଏହା ପାଣିରେ ନୁହେଁ, ସବୁ ତରଳ ପଦାର୍ଥରେ ଏଇଭଳି ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ଯଦି ପାଣି ଭିତରେ ପକାଇବା, ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। କାହିଁକି? କାରଣ ଲୁହାକୁ ତୁମେ ପାଣିରେ ବୁଡ଼େଇ ଦେଲେ ଯେତେ ପାଣି ଉଛୁଳାଇଥାଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ଦେଖ, ୟାର ଅର୍ଥ କ'ଣ? ମନେକର ତୁମେ ଗୋଟେ ବାଲ୍ଟି ଭିତରେ ଏଇ ପାଣି ପୁରା ଫୁଲ୍ ପାଣି ରଖିଛ, ତା ଭିତରେ ଗୋଟେ ଲୁହା ପଥର, ମନେକର ଲୁହା ପଥର ଗ୍ରାମ 500 ଗ୍ରାମ ଧର, ତାକୁ ତୁମେ ଏଇଠି ବୁଡ଼େଇ ଦେଲ। ତାପରେ ଯେଉଁ ପାଣି ବୁଡ଼େଇ ଦେଲା ପରେ କ'ଣ ହେବ? ପାଣି କିଛି ପାଣି ବାହାରକୁ ବାହାରିଯିବ। ଯେତିକି ପାଣି ବାହାରକୁ ବାହାରିଗଲା, ସେତିକି ପାଣିକି ତୁମେ ଓଜନ କର। ମନେକର ସେଇ ପାଣିର ଓଜନ ହେଉଛି 300 ଗ୍ରାମ। ତ ସେଇ ପାଣିଟା ଏ ଲୁହା ଓଜନ ଠାରୁ କମ୍ ନା ଅଧିକ ହେଲା? କମ୍ ହେଲା। ଯଦି କମ୍ ହେଲା, ତାହେଲେ ଏଇଟା ବୁଡ଼ିଯିବ। ଯଦି ଏଇଟା ଅଧିକ ଥାନ୍ତା, ମନେକର ସେ ଉଛୁଳା ପାଣିଟି ଯଦି 800 ଗ୍ରାମ ଥାନ୍ତା, ତାହେଲେ ଇଏ ଲୁହାର ଠାରୁ ଓଜନ ଅଧିକ ଥାନ୍ତା, ତେଣୁ ତାହା ଭାସିଥାନ୍ତା। ବୁଝିପାରିଲ କୌଣସି ଜିନିଷ ଭାସେ ଆଉ ବୁଡ଼େ କାହିଁକି? ଏଇଟା ହେଲା ପାଣିରେ କଥା। ସେହିପରି ଭାବରେ ଯଦି ଯେଉଁ ପାରଦରେ କାହିଁକି ଏହା ଭାସିଲା? କାରଣ ଯଦି ଗୋଟେ ପାରଦ ଗୋଟେ ଜାଗାରେ ପାରଦ ପୂର୍ଣ୍ଣ କରି ଗୋଟେ ଲୁହାଟାକୁ ବୁଡ଼େଇ ଦେଲେ, ସେ ଲୁହାର ଓଜନ 500 ଗ୍ରାମ ଥିବ। ଯଦି ତାକୁ ପାରଦଟି ବୁଡ଼େଇ ଦେଲେ, ସେ ପାରଦ ଯେତିକି ବାହାରିଗଲା, ତାର ଓଜନ ମନେକର 1000 ଗ୍ରାମ ହେଲା। ଅର୍ଥ 1000 ଗ୍ରାମ ହେଲା, ଅର୍ଥ 1 କିଲୋଗ୍ରାମ ହେଲା। ତାହେଲେ ତା ଲୁହାର ଓଜନ ଠାରୁ ଅଧିକ ହେଲା। ସେଥିପାଇଁ ପାରଦ ଉପରେ ଲୁହାଟି ଭାସେ, କିନ୍ତୁ ପାଣିରେ ତାହା ବୁଡ଼ିଯାଏ। କାରଣ ଲୁହା ପାଣିରେ ବୁଡ଼ିଲେ ଯେତିକି ପାଣି ଉଛୁଳାଇଥାଏ, ସେହି ପାଣିର ଓଜନ ଲୁହାର ଓଜନ ଠାରୁ କମ୍। ତ ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତା ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡକ ଯେତିକି ପାଣି, ଯେତିକି ପରିମାଣର ପାରଦକୁ ଉଛୁଳାଇ ଦିଏ, ତାହାର ଓଜନ ସେଇ ଲୁହା ଖଣ୍ଡ ଠାରୁ ଅଧିକ ହୁଏ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ବେଶୀ ହେବାରୁ ଲୁହା ଖଣ୍ଡକ ବୁଡ଼ି ନଯାଇ ଭାସିଯାଏ। ତମେ ମଧ୍ୟ ଦେଖିବ, ଘରେ ତମେ ପରୀକ୍ଷା କରି ଦେଖିପାରିବ। ଗୋଟେ ବାଲ୍ଟିରେ ତମେ ଫୁଲ୍ ପାଣି ରଖିଥିବ, ସେଇ ବାଲ୍ଟିରେ କ'ଣ କରିବ ନା, ତୁମ ମଗ୍ ଥିବ, ସେଇ ମଗ୍ଟିକୁ ପାଣି ଭିତରେ ଏମିତି ଉପରୁ ହାତ ଧରି ବୁଡ଼େଇବାକୁ ଚେଷ୍ଟା କରିବ। ଦେଖିବ, ସେ ଏତିକି ବାଟ ବୁଡ଼ିଲା ପରେ ଯେତିକି ପାଣି ଦେଖିବ ଉଛୁଳି ଯାଇଥିବ, ସେତିକି ପାଣି ତୁମେ ଆନୁମାନିକ ଗୋଟେ ଜାଗାରେ ରଖିକିନା ଓଜନ କଲେ ତାହା ଏଇ ମଗ୍ର ଓଜନ ଠାରୁ ଅଧିକ ହେବ। ସେଥିପାଇଁ ମଗ୍ଟି ଆମର ପ୍ଲାଷ୍ଟିକ୍ ମଗ୍ଟି ହେଉ କି ଯେକୌଣସି ମଗ୍ ହେଉ, ତାହା ପାଣିରେ ଭାସିଥାଏ। ତମେ ଦେଖିବ, ଯଦି ସେ ଯେଉଁ ମଗ୍ ହଉ, ସେଇ ମଗ୍ର ଓଜନ ଯଦି ଉଛୁଳିଥିବା ପାଣିର ଓଜନ ଠାରୁ କମ୍ ହୁଏ, ଯଦି ମଗ୍ଟି ହେଲା 500 ଗ୍ରାମ, ଯଦି ଉଛୁଳିଥିବା ପାଣି ହେଲା 300 ଗ୍ରାମ, ତାହେଲେ ମଗ୍ଟି ବୁଡ଼ିଯିବ। ଯଦି ମଗ୍ଟିର ଓଜନ 500 ଗ୍ରାମ, ଉଛୁଳିଥିବା ପାଣିର ଓଜନ 800 ଗ୍ରାମ, ତାହେଲେ ମଗ୍ଟି ଭାସିବ। ଉଛୁଳିଥିବା ପାଣି ଯଦି ମଗ୍ର ଓଜନ ଠାରୁ ଅଧିକ ହୁଏ, ତାହେଲେ ଭାସିବ। ଉଛୁଳିଥିବା ପାଣି ଯଦି ମଗ୍ର ଓଜନ ଠାରୁ କମ୍ ହୁଏ, ତାହେଲେ ମଗ୍ଟି ବୁଡ଼ିଯିବ। ଏହିପରି ଭାବରେ ଆର୍କିମିଡ଼ିସ୍ ଏଇ ସୂତ୍ର ଗୁଡ଼ିକୁ ବାହାର କରିଥିଲେ ଯେ ଆମକୁ ଗୋଟେ ଜିନିଷ, ଯେଉଁ ପାଣିରେ ଯେକୌଣସି ଜିନିଷକୁ ଯଦି ଆମେ ବୁଡ଼େଇବା, ତାହେଲେ ସେଇ ଜାଗାରେ ଯେତିକି ପାଣି ଥିବ, ତାର ଓଜନ ସେ ସତରେ ଥିବା ଓଜନ, ସତରେ ଥିବା ବସ୍ତୁର ଓଜନଠୁ ସେତିକି କମ୍ ହୁଏ। ସେଥିପାଇଁ ଆମକୁ କମ୍ ଲାଗେ। ଆଉ ଯଦି ସେ ଯେଉଁ ପାଣିଟା ଉଛୁଳିଯାଏ, ସେଇ ଉଛୁଳା ପାଣିର ଓଜନ ବସ୍ତୁର ଓଜନ ଠାରୁ ଯଦି କମ୍ ହୁଏ, ତାହେଲେ ତାହା ବୁଡ଼ିଯିବ। ଆଉ ଉଛୁଳିଥିବା ପାଣିର ଓଜନ ବସ୍ତୁର ଓଜନ ଠାରୁ ଅଧିକ ହେଲେ ତାହା ଭାସିବ। ଏହା ଆର୍କିମିଡ଼ିସ୍ ବାହାର କରିଥିଲେ। ଅଜା ଆଉ କ'ଣ କହିବାକୁ ଯାଉଥିଲେ। ମୁନା କହିଲା, ଅଜା, ଏବେ ମୁଁ ମୋଟାମୋଟି ବୁଝିଗଲି। ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେହିଭଳି କୌଣସି ଜଳ ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ, ତାହା ବୁଡ଼ିଯିବ। ଆଉ କମ୍ ଓଜନ ବା ହାଲୁକା, ତାହେଲେ ତା ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ। କାରଣ ଗୋଟେ ଜାଗାରେ ମନେକର ପାଣି ନେଲ ହେଲା, ପଥରଟି ଭିତରେ ଫମ୍ପା, ତାକୁ ତୁମେ ବୁଡ଼େଇଲ, ଯେତିକି ପାଣି ଉଛୁଳିଯିବ, ସେଇ ଉଛୁଳା ପାଣିର ଓଜନ ଏ ପଥର ପାଣି ଠାରୁ ଅଧିକ। ସେଥିପାଇଁ ପଥରଟି ଭାସିବ, କାରଣ ତା ଭିତରେ ତ ଫମ୍ପା, କିଛି ନାହିଁ। ସେହିପରି ସୋଲ ଭିତରେ ଯଦି ଲୁହା ଖଣ୍ଡ ରଖିଦେବା, ତାହା ବୁଡ଼ିଯିବ, କାହିଁକି ନା ସୋଲ ସହିତ ଲୁହା ଖଣ୍ଡର ଓଜନ ଅଧିକ। ଆଉ ଯେଉଁ ସୋଲ ସହିତ ଲୁହା ଖଣ୍ଡକୁ ବୁଡ଼େଇଲା ପରେ ଯେଉଁ ପାଣିଟି ଉଛୁଳିଯିବ, ସେଇ ଉଛୁଳା ପାଣିର ଓଜନ ଏଇ ଓଜନ ଠାରୁ କମ୍, ସୋଲ ଭିତରେ ଥିବା ଲୁହା ଖଣ୍ଡର ଓଜନ ଠାରୁ କମ୍, ସେଥିପାଇଁ ତାହା ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟା ବୁଝିଲୁ ତ? ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା, ସେଟା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ଆର୍କିମିଡ଼ିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଥିଲେ ଜଣେ ଗଣିତଜ୍ଞ। ସେ ମଧ୍ୟ ଭଲ ଗଣିତଜ୍ଞ ଥିଲେ, ଅର୍ଥ ଗଣିତରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ଗାଧୁଆ ଘର ପାଣି କୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କ ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା, ତାକୁ ଅଲଗା ନେଇ ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏଥର ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେହି ପାତ୍ରରେ ବୁଡ଼ାଇ ଦେଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। ଏଥର ତାକୁ ନେଇ ଓଜନ କଲେ। ଦୁଇଥର ଉଛୁଳିଥିବା ପାଣିର ଓଜନ ଯଦି ସମାନ ହେବ, ତାହେଲେ ଜାଣିଯିବା ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ ବା ବେଶୀ ହେଲା, ତାହେଲେ ମୁକୁଟଟି ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ତାଳି ମାରିଲା, ବଢ଼ିଆ ବଢ଼ିଆ। ଆଉ ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନରେ ଏତେ ବଡ଼ ତଥ୍ୟ ମିଳିଗଲା, ଅଜା ଏ କଥାଟିକୁ କହିଥିଲେ। ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମ ସହରରେ ଥିବା ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହେଉଥିଲା। ତ ରୋମିଓ ସୈନିକମାନେ ଥରେ ସିରାକ୍ୟୁଜ୍, ଅର୍ଥାତ୍ ଯେଉଁଠି ରାଜା ଥିଲେ, ଇଟାଲୀ ରାଜା, ତ ସେଠିକି ସେ ସହରକୁ ଦଖଲ କଲାବେଳେ ଆର୍କିମିଡ଼ିସ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କ'ଣ ଅଙ୍କ କଷୁଥିଲେ। ତ ରୋମିଓମାନେ ଚିହ୍ନି ନ ପାରି ଭୁଲରେ ତାଙ୍କୁ ହତ୍ୟା କରିଦେଲେ। ଏକଥା ଜାଣିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମିଡ଼ିସ୍କୁ ଆଗରୁ ଦେଖିନଥିଲେ ଏବଂ ତାଙ୍କ ନାଁ ମଧ୍ୟ ଶୁଣିନଥିଲେ। ତ ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଇଥିଲେ। ସେ କଷୁଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କି ଦିଆଯାଇଥିଲା।